ରାଜଧାନୀ ଭୁବନେଶ୍ୱରରେ ପୁଣି ବଢୁଛି କରୋନା ସଂକ୍ରମଣ। ଶୁକ୍ରବାର ରାଜଧାନୀରୁ ଚିହ୍ନଟ ହୋଇଛନ୍ତି 45 ନୂଆ ଆକ୍ରାନ୍ତ। ତା ସହ 343 ସକ୍ରିୟ ମାମଲା ରହିଛି। ତେଣୁ ଏଭଳି ସ୍ଥିତିରେ ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପୁଣି କଡ଼ା କରିଛି କଟକଣା। ଶୁକ୍ରବାର ନୂଆ ଗାଇଡଲାଇନ୍ ଜାରି କରିଛି, ଯେଉଁଥିରେ ଏଣିକି ବିବାହ ଉତ୍ସବରେ 100 ଜଣଙ୍କର ଉପସ୍ଥିତି ପାଇଁ ଅନୁମତି ମିଳିଥିବା ବେଳେ ଶୁଦ୍ଧି କାର୍ଯ୍ୟ ଲାଗି ମାତ୍ର 50 ଜଣଙ୍କୁ ମିଳିବ ଅନୁମତି। ବିବାହ ଏବଂ ଶୁଦ୍ଧି କାର୍ଯ୍ୟରେ କୋଭିଡ କଟକଣା ଅଧିକ କଡ଼ାକଡ଼ି ହେବ। ତା ସହିତ ସମ୍ମିଳନୀ ଏବଂ ସମାବେଶ ଉପରେ ବି କଟକଣା ଲଗାଇଛି ବିଏମ୍ସି। କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ ଏବଂ ଶତବାର୍ଷିକୀ ପାଳନରେ ରୋକ ଲଗାଇଥିବା ବେଳେ କୌଣସି ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ଉପରେ ବି କଟକଣା ଲଗାଇଛନ୍ତି। ଆସନ୍ତା 6 ତାରିଖରୁ ଲାଗୁ ହେବ ଏହି ମାର୍ଗଦର୍ଶିକା ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡ଼ର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା, ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ୍ ସେଫ୍ଟି ଆମେ କିଛି କିଛି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋଶାଲ ଆଣ୍ଡ ମ୍ୟାରେଜ୍ ଗ୍ୟାଦରିଂ ଅଛି, ତାର ଯେଉଁ 200 ଲିମିଟ୍ ଥିଲା, ତାକୁ ଆମେ କମାଇକରି 100 କରିବା ପାଇଁ ଯାଉଛୁ, ଆଣ୍ଡ ପ୍ଲସ୍ और ଟେଷ୍ଟିଂ ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ।